ଶୀତଦିନ ସରିବା ପୂର୍ବରୁ ଆମେ ଏଇ ପତ୍ତାକୋବିରେ କିଛି ଭଲ ଜିନିଷ ବନେଇକିରି ଖାଇବା, ତାର ମଜା ଅଲଗା ପ୍ରକାର ଯେମିତି ରହିବ। ସେଥିପାଇଁ ମୁଁ ଆଜି ପତ୍ତାକୋବି ଆଉ ସୁଜିରେ କିଛି ରେସିପି ଆପଣମାନଙ୍କ କତିରେ ସେୟାର କରିବି। ମୁଁ ଉର୍ମିଳା ମହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏଇ ପତ୍ତାକୋବି ଆଉ କିଛି ସୁଜି, ତା ଦେହରେ ଗୋଟେ ନୂଆ ପ୍ରକାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି କିଛି ପତ୍ତାକୋବି କାଟି ନେଇଛି। ପ୍ରଥମେ ତାକୁ କିଛି ସମୟ ପାଇଁ ଗ୍ୟାସରେ ମୁଁ ଅନ୍ କରିଦେଇଛି। ବର୍ତ୍ତମାନ କଡ଼େଇ ଗୋଟେ ବସେଇ ଦେଇଛି। ତାକୁ ଆମେ କିଛି ସମୟ ପାଇଁ ସିଝେଇ ଦେବା। ଏଠି କୋବିଟାକୁ ସିଝେଇକି ରଖିଦେଲି। ତାପରେ ଏଠି ମୁଁ କିଛି ପିଆଜ ଆଉ କିଛି ଛେଚା ମସଲା, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ନେଇଛି ଏଠି। ତାପରେ ଟମାଟୋ ଆଉ କିଛି ଗୁଣ୍ଡ ମସଲା ନେଇଛି। ଆକୁ ଆମେ ବର୍ତ୍ତମାନ ମସଲା ଗୁଡ଼ିକୁ ଆମେ କଷିଦେବା। ପ୍ରଥମେ ମୁଁ ପିଆଜ ପକେଇଲି। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ତାପରେ ମୁଁ ଏଇ ଯୋଉ ଅଦା ରସୁଣ ଆଉ କଞ୍ଚା ଲଙ୍କାର ଛେଚାଟାକୁ ତା ଦେହରେ ମୁଁ ପକେଇଦେଲି। ତାପରେ ମୁଁ ଏଠି ଗୁଣ୍ଡ ମସଲା ଗୁଡ଼ିକ ଆ ଦେହରେ ମୁଁ ପକେଇ ଦଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା। ତାପରେ ଆକୁ ଆମେ କିଛି ସମୟ ପାଇଁ ଏମିତି କଷି ନେବା। ମୁଁ କିଛି ମଟର ଛୁଇଁ ଆ ଦେହରେ ପକେଇ ଦେଇଛି। ତାପରେ କିଛି ଆଳୁକୁ ମୁଁ ସିଝେଇ ଦେଇଥିଲି। ଦେଖନ୍ତୁ, କିଛି ଆଳୁକୁ ମୁଁ ଏଠି ସିଝେଇ ଦେଇଥିଲି, ତା ଦେହରେ ଆମେ ପକେଇକିରି କିଛି ସମୟ ପାଇଁ କଷି ନେବା। ତାପରେ କୋବି ଗୁଡ଼ିକୁ ତା ଦେହରେ ମୁଁ ପକେଇଦେଲି। ଏଠି ମୋର କୋବିଟି ବର୍ତ୍ତମାନ ହେଇସାରିଛି। ଆକୁ ଆମେ ବର୍ତ୍ତମାନ କିଛି ସମୟ ପାଇଁକା ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ତାପରେ ସେପଟରେ ମୁଁ କିଛି ପାଣି ନେଇଛି। ତା ଦେହରେ ପାଣି ଦେଖନ୍ତୁ ଗରମ ହେଇ ଆସିଲାଣି ପାଣିଟା। ତା ଦେହରେ କିଛି ଆମେ ଗୋଟେ ଚାମଚର ମୁଁ ଲୁଣ ଦେଇଛି। ତାପରେ 2 ଚାମଚର ଚିନି ପକେଇ ଦେଇଛି ଆ ଦେହରେ। ତାପରେ ଆମେ ସୁଜିଟାକୁ ଏମିତି ଧୀରେ ଧୀରେ ପକେଇବା। ତାପରେ ତାକୁ ଗୋଳେଇ ନେବା, ସୁଜିଟା ଫୁଟିବ ଏମିତି। ଦେଖନ୍ତୁ, ଏମିତି ଫୁଟିବା ପାଇଁ ତାକୁ ଛାଡ଼ିଦେବା ଟିକେ। ଏଇ ଫୁଟିବ। ଦେଖନ୍ତୁ, ଏଠି ସୁଜିଟା ଆମର ଜନ୍ତି ହେଇ ଆସିଲାଣି। ଆମେ ଗୋଟେ ଜାଗାକୁ ଆକୁ କାଢ଼ିଦେବା। କାଢ଼ିଲା ପରେ ଥଣ୍ଡା ହେଲା ପରେ ତାକୁ ଆଉ ଟିକେ ଭଲକି ଚକଟି ନେବା। ସବୁ ସୁଜି ଗୁଡ଼ିକ ମୁଁ ଏଠୁ କାଢ଼ି ଦେଇଛି। ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆକୁ ଗୋଟେ ଡୋ ପ୍ରସ୍ତୁତ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ସୁଜି ଗୁଡ଼ିକୁ ଭଲ ଭାବରେ ଚକଟି ନେଇଛି। ତାପରେ ଆମେ ଆ ଦେହରେ ପିଠା ଗୁଡ଼ିକ ତିଆରି କରିବା। ଏଠି ଅଲରେଡ଼ି ମୁଁ ପିଠା ଗୁଡ଼ିକ ସବୁ ତିଆରି କରିନେଇଛି। ତାପରେ ଏଇଟା ମୁଁ ଚାଉଳ ଚୁନାରେ କରିଥିଲି। ସେମ୍ ପ୍ରୋସେସରେ ଚାଉଳ ଚୁନାକୁ ଜନ୍ତିକିରି ସେଇ ଷ୍ଟଫିଂ ପୁର ଦେଇକିରି ଏଇ ପିଠା ଗୁଡ଼ିକ ମୁଁ ସବୁ କରିନେଇଛି। ତାପରେ ଏମିତି ଗୋଟେ ଇଟିଲି ଛାଞ୍ଚ ନେଇଛି।
ତାପରେ ପିଠା ଗୁଡ଼ିକୁ ଆମେ ତା ଦେହରେ ସିଝେଇବା। ଏମିତି ସବୁ ଦେଇଦେଉଛି ପିଠା ଗୁଡ଼ିକୁ। ଆକୁ ଆମେ 15ରୁ 20 ମିନିଟ୍ ପାଇଁକା ଆମେ ୟାକୁ ହାଇ ଆଞ୍ଚରେ ସିଝିବା ପାଇଁକି ଦେବା। ତାପରେ ପିଠାଟେ ଦେଖିବା। ଦେଖନ୍ତୁ, ପିଠା ଗୁଡ଼ିକ ଅଲରେଡ଼ି ହେଇସାରିଛି। ଆମେ ଗୋଟେ ଜାଗାକୁ ତାକୁ କାଢ଼ିଦେବା। ଦେଖନ୍ତୁ, ଅଲରେଡ଼ି ମୁଁ ପିଠା ଗୁଡ଼ିକ ଏଠି କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ହେଲା ଚାଉଳ ଚୁନାରେ, ଏଇଟା ହେଲା ସୁଜିରେ। ରହିଲି। କେମିତି ମୋ ରେସିପିଟି କିପରି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।